ଭାରତ-ଜାପାନ ଦ୍ବିପାକ୍ଷିକ ଅର୍ଥନୈତିକ ସମ୍ପର୍କ ସହିତ ଯୋଡ଼ି ହୋଇଛି ଓଡ଼ିଶା। ଜାପାନର ଟଟୋରି ରାଜ୍ୟର ମୁଖ୍ୟ ସଚିବ ଓ ଏକ ପ୍ରତିନିଧି ଟିମ୍ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେମାନେ ଓଡ଼ିଶା ସହ ବ୍ୟବସାୟିକ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ମୁଖ୍ୟତଃ ଓଡ଼ିଶାରେ ଥିବା ବୌଦ୍ଧ କରିଡରରେ ପର୍ଯ୍ୟଟନକୁ ଅଗ୍ରାଧିକାର ଦେବା ସହ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ପୁଞ୍ଜି ବିନିଯୋଗ ହେବ। ଓଡ଼ିଶାରେ ନିସିନ୍, ମିତ୍ସୁବିଶି, ଜେଏଫ୍ ଭଳି କମ୍ପାନୀ ନିଜର ଉପସ୍ଥିତି ଜାହିର କରିଥିବାରୁ ଓଡ଼ିଆ ପିଲାଙ୍କୁ ଜାପାନୀ ଭାଷା ଶିଖାଇ ନିଯୁକ୍ତି ସୁଯୋଗ ବଢ଼ାଇବା ଦିଗରେ ମଧ୍ୟ ଆଲୋଚନା ହୋଇଛି।
ଜାପାନର ଗୋଟେ ଡେଲିଗେସନ୍ ଆସିଥିଲା, ହେଡେଡ୍ ବାଇ ତାଙ୍କର ଚିଫ୍ ସେକ୍ରେଟାରୀ। ତାଙ୍କର ତୋତୋରି ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଏଠି ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଅନ୍ୟ ସେକ୍ରେଟାରୀ ମାନେ ବି ଥିଲେ, ଯେମିତି ଟୁରିଜମ୍, ଇଣ୍ଡଷ୍ଟ୍ରି ଇତ୍ୟାଦି। ଆଉ ସେମାନେ ଆମ ସାଙ୍ଗରେ ସେମାନେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି। ଆଉ ସେଇଥିରେ ଆମେ କ'ଣ କ'ଣ ଜିନିଷ ଉପରେ ତାଙ୍କ ସାଙ୍ଗରେ କରୁଛୁ? ନମ୍ବର 1, ଟୁରିଜମ୍। ଯେହେତୁ ତାଙ୍କର ବି ବୁଦ୍ଧିଜମରେ ବହୁତ ଇଣ୍ଟରେଷ୍ଟ, ଆମର ବହୁତ ଭଲ ବୁଦ୍ଧିଷ୍ଟ ସର୍କିଟ୍, ତ ଆମେ ଚାହୁଁଛୁ ଯେ ଖୁବ୍ ତାଙ୍କର ତରଫରୁ ଲୋକ ଆସନ୍ତୁ और ଆମର ବୁଦ୍ଧିଷ୍ଟ ସର୍କିଟ୍ରେ ଆମର ଟୁରିଜମକୁ ସେଇଟା ଅଗମେଣ୍ଟ କରିବ। ସେକେଣ୍ଡ, ଅଲରେଡ଼ି ବହୁତ ଜାପାନିଜ୍ କମ୍ପାନିଜ୍ ଯଥା ଜେଏଫଇ, ୟୋକୋହାମା ଆଉ ଟିଆର୍ଏଲ୍, ତାପରେ ଟିୱାଇକେ, ନିସିନ୍, ଏ ସବୁ ଅଲରେଡ଼ି ଜାପାନିଜ୍ କମ୍ପାନିଜ୍ ଅଲରେଡ଼ି ଆସିକରି ଏଠି ଅଛନ୍ତି। That shows that ସେମାନଙ୍କର ଇଣ୍ଟରେଷ୍ଟ ଅଛି। ଯଦି ଆମେ ସ୍କିଲ୍ ଫର୍ the world କରୁଛୁ, ତାହେଲେ ଆମର ପିଲାମାନଙ୍କୁ ଆମେ ଜାପାନିଜ୍ ଲାଙ୍ଗୁଏଜ୍ ବି ଶିଖେଇକିରି ଯଦି ତାଙ୍କର ସ୍ପେଶାଲ ରିକ୍ୱାରମେଣ୍ଟ ଅଛି, ତ ଆମେ ସେଇଟା ମଧ୍ୟ ସ୍କିଲିଂ ବି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ।